ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ। ଆଜି ଯେତେବେଳେ ଚିକିର ଡେଡ୍ ବଡି ଆସି ଅଗସ୍ତି ପରିବାରରେ ଆସି ପହଞ୍ଚିବ, ସମସ୍ତେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ସମସ୍ତଙ୍କର ଗୋଟିଏ ପ୍ରଶ୍ନ ଯେ ତେବେ ଯଶୋଦା ଦେବୀଙ୍କର ଦୁଇଟି ଝିଅ ଥିଲେ, ତେବେ ଦୁର୍ଗା ରାୟଚାନ୍ଦ ଏବଂ ଚିକି ରାୟଚାନ୍ଦ। ବର୍ତ୍ତମାନ କାହାଣୀରେ ଆସିବ କ'ଣ ନୂଆ ଟ୍ୱିଷ୍ଟ, ଆଗକୁ କ'ଣ ଆସିବ ନୂଆ ପରିବର୍ତ୍ତନ, ସବୁକିଛି ଜାଣିବାକୁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଯେ ପୋଲିସ ଯେତେବେଳେ ନିକିର ଡେଡ୍ ବଡିକୁ ନେଇ ଅଗସ୍ତି ପରିବାରକୁ ଯେତେବେଳେ ଆସୁଛନ୍ତି ଏବଂ ବହୁତ ସାରା ପ୍ରମାଣ ସେ ଖୋଜୁଛନ୍ତି, କହୁଛନ୍ତି କି ଆମେ ତାଙ୍କର ମୃତ ଶରୀର ପାଇସାରିଛୁ, ଯିଏ ତାଙ୍କୁ ଡେଥ୍ କରିଛି, ତେବେ ଆମେ ତାର ଇନଭେଷ୍ଟିଗେସନ ଜାରି କରୁଛୁ। ଏହାପରେ ରାମ ଏବଂ ରୁହିଙ୍କ ପାଦ ତଳୁ ମାଟି ଖସି ଯାଉଥିବ। ସେ କୁଆଡ଼େ ଯିବେ, କ'ଣ କରିବେ, ସେ କିଛି ବି ମୋଟେ ଭାବି ପାରୁନଥିବେ। ଏପଟେ ଯଶୋଦା ଦେବୀ ଏବଂ ଦୁର୍ଗା ରାୟଚାନ୍ଦ ତାଙ୍କୁ କଲବଲ କରିବା ପାଇଁ ଚାହୁଁଥିବେ। ଚିକି ଦେଖାଉଥିବା ଦୁର୍ଗା, ତେବେ ସେ କ'ଣ ଚିକି ନୁହେଁ? ତେବେ ସମସ୍ତଙ୍କ ମନରେ କେବଳ ଗୋଟିଏ ମାତ୍ର ପ୍ରଶ୍ନ। ପୋଲିସ ବର୍ତ୍ତମାନ ପ୍ରମାଣ କରିଦେବ ଯେ ଦୁର୍ଗା ରାୟଚାନ୍ଦ ହେଉଛନ୍ତି। ପୋଲିସ ଜଣକ ଆଜି ସବୁ ସତ ସାମ୍ନାକୁ ଆଣିବ ଏବଂ ସେ କହିବେ କି ଯଶୋଦା ଦେବୀ ହେଉଛନ୍ତି, ତେବେ ସେ ହେଉଛନ୍ତି ଜଣେ ବହୁତ ବଡ଼ ବିଲ୍ଡର। ତେବେ ତାଙ୍କର ଦୁଇଟି ଝିଅ ଥିଲେ, ଜଣେ ହେଉଛି ଚିକି ରାୟଚାନ୍ଦ ଏବଂ ଦୁର୍ଗା ରାୟଚାନ୍ଦ। ଚିକି ରାୟଚାନ୍ଦ ଏକ ମେଳାରେ ବୁଲିବାକୁ ଯାଇଥିବା ବେଳେ ସେ ହଜିଯାଇଥିଲେ। ତେବେ ଏହାପରେ ଦୁର୍ଗା ଯଶୋଦା ଦେବୀ ତାଙ୍କର ଗୋଟିଏ ଝିଅକୁ ଧରି ତାଙ୍କର ଜୀବନଯାପନ ଆରମ୍ଭ କରିଥିଲେ। ଚିକି ହଜିଯିବା ପରେ ସେ ଗରିବ ହୋଇ ତାଙ୍କ ପିଲାଦିନକୁ ସେ ଏନ୍ଜୟ କରିଥିଲେ। ତାପରେ ସେ ରାମକୁ ଭଲ ପାଇ ସେ ପ୍ରେମ ବିବାହ କରିଥିଲେ। ଚିକି ଏହାପରେ ଅଗସ୍ତି ପରିବାରର ବୋହୂ ସାଜିଥିଲେ। ଯେତେବେଳେ ଏମିତି ତାଙ୍କ ସହିତ ଦୁର୍ଘଟଣା ଘଟିଲା, ଯେତେବେଳେ ତାଙ୍କୁ ପାହାଡ଼ ତଳୁ କେହି ଜଣେ ଠେଲିକି ମାରିଦେବା ପାଇଁ ଚାହୁଁଥିଲେ, ସେତେବେଳେ ତାଙ୍କ ମା ଏବଂ ଭଉଣୀଙ୍କ ପାଖରେ ଯେତେବେଳେ ଖବର ଯାଇ ପହଞ୍ଚିଲା, ତେବେ ସେତେବେଳେ ପୁଣି ଥରେ ପ୍ରତିଶୋଧ ନେବା ପାଇଁ ଫେରି ଆସିଛନ୍ତି ପୁଣି ଥରେ ଦୁର୍ଗା ଚିକି ରୂପରେ ଫେରି ଆସିଛନ୍ତି ସମସ୍ତଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ। ଏହି ଖବର ଯେତେବେଳେ ସମସ୍ତେ ଜାଣିବେ ଏବଂ ରାମ ରୁହି ଯେତେବେଳେ ଜାଣିବେ, ତେବେ ସେତେବେଳେ କ'ଣ ହେବ?